ମା ହେଲେ ଅର୍ଦ୍ଧେନ୍ଦୁଙ୍କ ସ୍ତ୍ରୀ ପଲ୍ଲବୀ। ପ୍ରଦୀପ ମହାରଥୀଙ୍କ ଝିଅ ଏବଂ ହିରୋ ଅର୍ଦ୍ଧେନ୍ଦୁଙ୍କ ସ୍ତ୍ରୀ ମା ହୋଇଛନ୍ତି। ତେବେ ସୋସିଆଲ ମିଡ଼ିଆରେ ଏନେଇ ଅର୍ଦ୍ଧେନ୍ଦୁ ଏବଂ ପଲ୍ଲବୀ ଏକଥାକୁ ରିଭେଲ୍ କରିଛନ୍ତି। ତେବେ ମା ହେଲା ପରେ ପଲ୍ଲବୀ ବେଶ୍ ଖୁସି ଥିବାର ଜାଣିବାକୁ ମିଳିଛି ଏବଂ ଦେଖିବାକୁ ମଧ୍ୟ ମିଳିଛି। ତେବେ ପଲ୍ଲବୀ ମା ହୋଇଛନ୍ତି, ତେବେ କ'ଣ ହୋଇଛି, ପୁଅ ନା ଝିଅ, ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆପଣ ତ ଜାଣିଥିବେ, ରକଷ୍ଟାର ତଥା ଚ୍ୟାଲେଞ୍ଜର ହିରୋ ଅରଧେନ୍ଦୁ ଏବେ ବେଶ୍ ଫେମସ୍ ତାଙ୍କର ନୂଆ ଚଳଚ୍ଚିତ୍ର ପାଇଁ। ଚଳଚ୍ଚିତ୍ରଟି ବେଶ୍ ଭଲ ବ୍ୟବସାୟ ମଧ୍ୟ କରିଛି। ଏଥିମଧ୍ୟରେ ଅରଧେନ୍ଦୁ ଏବଂ ପଲ୍ଲବୀଙ୍କ ଜୀବନକୁ ଆସିଛନ୍ତି ନୂଆ ମେମ୍ବର ଏବଂ ତାଙ୍କର ଗୋଟିଏ ପୁତ୍ର ସନ୍ତାନଟିଏ ହୋଇଛି, ଯାହାକୁ ନେଇ ଅରଧେନ୍ଦୁ ବା ସାହୁ ଫ୍ୟାମିଲି ବେଶ୍ ଖୁସି ଥିବାର ଜାଣିବାକୁ ମିଳିଛି। ତେବେ ଅରଧେନ୍ଦୁ ଏବଂ ପଲ୍ଲବୀଙ୍କ ସନ୍ତାନ ଏବେ ଧରାପୃଷ୍ଠକୁ ଆସିସାରିଛି ଏବଂ ଯାହାକୁ ଅରଧେନ୍ଦୁ ଏବଂ ତାଙ୍କ ପରିବାର ଗ୍ରାଣ୍ଡ welcome କରିଥିବାର ଦେଖିବାକୁ ମିଳିଛି। ତେବେ ସୋସିଆଲ ମିଡ଼ିଆରେ ଏନେଇ ଅରଧେନ୍ଦୁ ଏବଂ ପଲ୍ଲବୀ ନିଜର ଖୁସି ବ୍ୟକ୍ତ କରିବା ସହିତ ତାଙ୍କର ବେବି ବୟକୁ ଆଶୀର୍ବାଦ କରିବା ପାଇଁ ମଧ୍ୟ ସମସ୍ତଙ୍କୁ ଅପିଲ କରିଛନ୍ତି। ତେବେ ଅରଧେନ୍ଦୁ ଏବଂ ପଲ୍ଲବୀ ସବୁଠାରୁ ଚର୍ଚ୍ଚିତ ଯୋଡ଼ି ଥିଲେ ବାହାଘର ସମୟରେ, କାହିଁକିନା ସବୁଠାରୁ ଅଧିକ ପଇସା ଅରଧେନ୍ଦୁ ଏବଂ ପଲ୍ଲବୀଙ୍କର ମ୍ୟାରେଜରେ ଖର୍ଚ୍ଚ ହୋଇଥିବାର ଦେଖିବାକୁ ମିଳିଥିଲା। ଜଣେ ରାଜନେତା ଘରର ଝିଅ ଆଉ ଜଣେ ଶିଳ୍ପପତି ଘରର ପୁଅ, ଦୁଇ ଜଣଙ୍କ ମିଳନରେ ଏବେ ସୋସିଆଲ ମିଡ଼ିଆରେ ହଇଚଇ ସୃଷ୍ଟି ହୋଇଥିଲା ସେତେବେଳେ। ତେବେ ଦୁଇ ଜଣ ପ୍ରେମ ବିବାହ କରିଥିଲେ। ତେବେ ସୋସିଆଲ ମିଡ଼ିଆରେ ହଇଚଇ ସୃଷ୍ଟି କରିଥିଲେ ଅରଧେନ୍ଦୁ ପଲ୍ଲବୀ। ଏବେ ତାଙ୍କ ପୁତ୍ର ସନ୍ତାନର ଜନ୍ମଦିନ ବା ଏକୋଇଶିଆକୁ ବେଶ ଧୁମଧାମରେ ପାଳନ କରିବେ ବୋଲି ମଧ୍ୟ ଆଗରୁ ଡିକ୍ଲେୟାର କରିସାରିଲେଣି ଅରଧେନ୍ଦୁ ଏବଂ ପଲ୍ଲବୀ। ଦୁଇ ଜଣଙ୍କର ସୋସିଆଲ ମିଡ଼ିଆରେ ଆକାଉଣ୍ଟରେ ଏନେଇ ଖବର ପ୍ରସାରଣ ହେଲା ପରେ ଅରଧେନ୍ଦୁ ଏବଂ ପଲ୍ଲବୀଙ୍କୁ ସବୁଆଡ଼ୁ କଂଗ୍ରାଚୁଲେସନର ସୁଅ ଛୁଟିଛି। ତେବେ ଅର୍ଦ୍ଧେନ୍ଦୁଙ୍କ ଆକ୍ଟିଂ ଆପଣଙ୍କୁ ଚ୍ୟାଲେଞ୍ଜରେ କେମିତି ଲାଗିଥିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ।